ଆଚ୍ଛା, ଏବେ ବୁଝିପାରିଲି। ସମସ୍ତେ ପାଖରେ ଅଛନ୍ତି, ସେଇଥିପାଇଁ ତମେ କମ୍ଫର୍ଟେବଲ୍ ହେଇପାରୁନ ନା?
ହଁ, ଗୋଟେ ସେକେଣ୍ଡ।
ହେ ଭଗବାନ, ଦିଦିକୁ ଯେମିତି ଜଣା ନ ପଡୁ ଏ ବ୍ୟାଗରେ କ'ଣ ଅଛି।
ତାରା, କ'ଣ ଅଛି ଏ ବ୍ୟାଗରେ?
ନାଇଁ ନାଇଁ, କିଛି ବି ନାଇଁ, କିଛି ବି ନାଇଁ।
ଆସନ୍ତୁ ଆସନ୍ତୁ। ଆପଣମାନେ ଛିଡ଼ା ହେଇ କାହିଁ ରହିଲେ? ଆସନ୍ତୁ ଭିତରକୁ।
ଭାଉଜ ନମସ୍କାର, ନମସ୍କାର। ଆରେ ଦେଢ଼ ଫୁଟିଆ, କଥା କ'ଣ? ଆଜି କ'ଣ ରବି ଯାଇଛ? ତମେ ବରଗଛ ଓଳରେ ଝୁଲୁଥିଲ ନା କୋଉ ଛାତରେ ଓଳୁଥିଲ? ହଁ। ଆରେ।
ତରୁଣ, ଏତେ ଫାଜିଲାମି କ'ଣ ପାଇଁ? ସବୁବେଳେ ତମେ ତାରାଙ୍କ ସାଙ୍ଗରେ କ'ଣ ପାଇଁ ଲାଗୁଛ? ଯାଅ ଏଠୁ, କହୁଛି ପୁରା ଯାଅ ବୋଲି।
ଆକ୍ଚୁଆଲି କଥା କ'ଣ କି ଖୁଡ଼ି, ବେକାରିଆ ପିଲାମାନଙ୍କର କିଛି କାମ ଧନ୍ଦା ନଥାଏ। ତା ସାଙ୍ଗେ ନ ଲାଗିଲେ ତାଙ୍କ ଭାତ ହିଁ ହଜମ ହୁଏନି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି, ଥିବା ଯାଏ ନିଶ୍ୱାସ।
ଆଚ୍ଛା ଭାଇ, ତୋର ଏଇଠି କାମ କ'ଣ?
ଆରେ ତରୁଣ, ମୋତେ ଲାଗିଲା ବଡ଼ ମା ମୋତେ ଡାକୁଛନ୍ତି ବୋଲି, ସେଇଥିପାଇଁ ମୁଁ ପଳେଇ ଆସିଲି। ହଠାତ୍ ଏଠି ଆସି।
ଏଇଟା ହେଉଛି ପ୍ରେମର ପ୍ରଥମ ଫର୍ମୁଲା।
ମାନେ?
ମାନେ ନିଜ ମେହବୁବାକୁ ଦେଖିବା ପାଇଁ ଜନାବଙ୍କର ଏଇଟା ଗୋଟେ ମିଛ ବାହାନା।
ଓଇ, ମୁଁ ସେମିତିଆ ପିଲା ନୁହଁ, ହେଲା?
ଯଦି ବି ଜିଜୁ ମିଛ ବାହାନା କଲେ ତମର କ'ଣଟା ଅସୁବିଧା ହେଇଯାଉଛି?
ଏ ମୋ ମନ, ମୋ ଇଚ୍ଛା, ମୋ ଭାଇ, ମୋ ଭାଉଜ, ମୋର ଯାହା ଇଚ୍ଛା ହେଲା ମୁଁ କରିବି। ହଁ।
କାଇଁ ଗୋଟେ ଛେଳି ଭଳିଆ ମେମେ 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 ହଉଛ?
କ'ଣ ମୁଁ ମେମେ ହେଉଛି? ଏ କ'ଣ କହିଲ, ମୁଁ ମେମେ ହେଉଛି?
ଓ ପ୍ଲିଜ।
ଆରେ ମୋର ବି ହାତ ଅଛି।
ଆଚ୍ଛା।
ତାରା, ତମେ ଚାଲ ମୋ ସାଙ୍ଗରେ। ଆରେ କହୁଛି ପୁରା ଚାଲ ବୋଲି, ଚାଲ ମୋ ସାଙ୍ଗରେ।
ଖୁଡ଼ି, ଖୁଡ଼ି।
ଚାଲ।
ଛାଡ଼ିବି।
ଆରେ ଚାଲ ମୋ ସାଙ୍ଗରେ।
ଚାଲ ନାଇଁ, ଦେଖିଆ ଆଉ।
ଚାଲ। ଚାଲ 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 ମୋ ସାଙ୍ଗରେ, ଚାଲ ଚାଲ।
ଏ, ମତେ ବେଶ।
ଏପଟେ ଏପଟେ ଚାଲ।
ଛାଡ଼ିବିନି ମୁଁ, ଛାଡ଼ିବିନି, ଛାଡ଼ିବିନି। ବେଶୀ ଗୋଟେ ହଉଛି, ଛାଡ଼ିବିନି ତାକୁ। ଆରେ।
ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ତମେ ଚାଲିଲ ମୋ ସାଙ୍ଗରେ।
ନାଇଁ ଖୁଡ଼ି, ତମେ
ତାରା, ତମେ କହୁଛ ପରା ଚାଲ ବୋଲି, ଚାଲ।
ଚାଲ, ତମେ ରୁହ।
କ'ଣ ହେଲା?
କ'ଣ ହେଲା? ଅନଉଛ କ'ଣ? ମାରିବ ନା କ'ଣ?
ତରୁଣ, ଏସବୁ ଝଗଡ଼ା ଛାଡ଼ ନା। ମତେ ନା ଟିକେ ମାର୍କେଟ ଯିବାର ଅଛି।
ସରି, ଆକ୍ଚୁଆଲି କଥା କ'ଣ କି, ଭାଉଜ ଆଉ ତାଙ୍କ ପରିବାର ଲୋକ, ତାଙ୍କର ଭଲ ମନ୍ଦ ଦାୟିତ୍ୱ ସବୁ ମୋତେ ଦିଆଯାଇଛି। ସୋ ସେଥିପାଇଁ ମୁଁ ଯାଇପାରିବିନି।
ଆଚ୍ଛା, ମୁଁ ତମକୁ ବାହାର ଲୋକ ଲାଗୁଛି? ମୁଁ ତମ ଭାଉଜଙ୍କର ଗୋଟେ ବେଲି ଭଉଣୀ।
କାଇଁ, ମୋତେ ତ କୋଉ ଆଙ୍ଗେଲରୁ ଲାଗୁନି ତମେ ମୋ ଭାଉଜଙ୍କର ଭଉଣୀ ବୋଲି।
ହଉ ହଉ, ଠିକ୍ ଅଛି, ତାହେଲେ ମୁଁ ଯାଉଛି ମୁକେମ୍ବ ପାଖକୁ।
ମୁଗେମ୍ବୁ? ସିଏ ପୁଣି କିଏ?
ମୁଁ ତାହେଲେ ଯାଉଛି ଜେଜେବାପାଙ୍କ ଆଗରେ ତମ ବିଷୟରେ କମ୍ପ୍ଲେନ୍ କରିଦେବି କି ଏଠି ମୋର ଭଲସେ ଟ୍ରିଟ୍ କରାଯାଉନି, so I am not happy.
ଠିକ୍ ଅଛି, ଯାଅ ଯାଅ। ମୁଁ ବି ଯାଇ ତାଙ୍କୁ କହିବି ତମେ ତାଙ୍କୁ ମୁଗେମ୍ବୁ ଡାକିଲେ ବୋଲି। କ'ଣ ହେଲା? ଯାଉଛି।
ନାଇଁ ନାଇଁ ନାଇଁ, ତରୁଣ, ପ୍ଲିଜ୍ ତମେ ଯାଅନି।
କିଛି ଶୁଣାଶୁଣି ନାହିଁ। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ଆରେ ଆରେ, ତରୁଣ, ତରୁଣ ଶୁଣ, ତରୁଣ, ତରୁଣ ଶୁଣ।
ହେ ଭଗବାନ, ଏ ଦିଟା ପିଲାଙ୍କୁ ପାରି ହବନି।
ଯାହା ହଉ, ସବୁ କିଛି ଭଲରେ ଭଲରେ ହେଇଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ହେଲେ ମୋହିନୀ ଦେବୀ, ଆପଣ ଆମ ପାଇଁ ଏତେ କିଛି କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି।
ଆପଣ ସେମିତି କାହିଁକି ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମେ ଝିଅ ଘର ବାଲା, ଏସବୁ କାମ ଆମେ ହିଁ କରିବା କଥା।
ଦେଖନ୍ତୁ କନିକା ଦେବୀ, ଆପଣ ମନରେ ସେମିତି କିଛି ବି ଭାବନ୍ତୁନି।
ମୁଁ ଜାଣିଛି କନିକା ଦେବୀ, ଆପଣ କେଉଁ କଥାକୁ ନେଇକି ବ୍ୟସ୍ତ ହେଉଛନ୍ତି। ଆପଣ ଏଇଆ ଭାବୁଛନ୍ତି ନା, ବାହାଘର ଆଗରୁ ଝିଅବାଲା ଘର ଲୋକ ପୁଅବାଲା ଘରକୁ ଏତେ ଥର ଆସନ୍ତିନି, ଏଇଆ ନା? କିନ୍ତୁ ଆପଣ ଆଉ ଗୋଟେ କଥା ବି ଭୁଲୁଛନ୍ତି, ଆମେ ଆଉ ଦି ପରିବାର ହେଇକି ନାହୁଁ, ଗୋଟେ ପରିବାର ହେଇଯାଇଛୁ।
ମୁଁ ମାନୁଛି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହେଲେ
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆପଣ ସେ କଥା ଏବେ ବି ଭାବୁଛନ୍ତି? ଛାଡ଼ନ୍ତୁ ସେ କଥା। ବାବା କହୁଥିଲେ ତୁଷାର ଆଉ ତାରିଣୀଙ୍କ ବାହାଘର କୋଉଠି ବାହାରେ ନ କରି ଆମରି ନିଜ ମଣ୍ଡପରେ କରିବା ପାଇଁ, ଏଇ ଆମ ଘର ପାଖରେ, ଯଦି ଆପଣଙ୍କ କିଛି ଆପତ୍ତି ନଥାଏ।
ସତ କଥା ହେଲା ମୋହିନୀ ଦେବୀ, ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ମୋର ଏଥିରେ କୌଣସି ଆପତ୍ତି ନାହିଁ।
ମା, କଫି ନିଅନ୍ତୁ। ମା, ଆଉ କିଛି ଦରକାର ଥିଲା?
ନାଇଁ, ଆଉ କିଛି ଦରକାର ନାହିଁ। ଦରକାର ହେଲେ ମୁଁ କହିବି। ଯାଅ।
ଆଜ୍ଞା।
ଜେଜେମା, ପ୍ରଣାମ।
ଗଡ୍ ବ୍ଲେସ୍ you ବାବା।
ଜେଜେମା, ଆପଣଙ୍କ ସାଙ୍ଗରେ କିଛି କଥା ଥିଲା।
ହଁ ବାବା, କୁହ। ତାରିଣୀ, କ'ଣ ହେଇଛି ମା?
ନାଇଁ ମାନେ ଜେଜେମା, ମୁଁ ଚାହୁଁଛି ତାରିଣୀକୁ ଟିକେ ନେଇକି ମୁଁ ବାହାରକୁ ଯାଇଥାନ୍ତି। ଆକ୍ଚୁଆଲି ଥରେ ୱାନ୍ସ ବାହାଘର ଫଙ୍କସନ୍ ଆରମ୍ଭ ହୋଇଗଲା ପରେ ଆପଣମାନେ ସମସ୍ତେ ବ୍ୟସ୍ତ ରହିଯିବେ, ତାରିଣୀ ବି ବ୍ୟସ୍ତ ରହିଯିବେ, ମୁଁ ବି ବ୍ୟସ୍ତ ରହିଯିବି। ତ ସେଇଥିପାଇଁ କହୁଥିଲି, ଯଦି ଆପଣମାନେ ଚାହାନ୍ତେ ମୁଁ ଟିକେ ତାରିଣୀକୁ ବାହାରକୁ ବୁଲିବା ପାଇଁ ନେଇକି ଯାଇଥାନ୍ତି।
ଠିକ୍ ଅଛି ବାବା, ଯାଅ, ହେଲେ ଜଲ୍ଦି ଜଲ୍ଦି ଫେରି ଆସିବ।
ଆଜ୍ଞା ଆଜ୍ଞା ଜେଜେମା।
ହଁ ତୁଷାର, ସେମାନେ ଏବେ ଆସି ପହଞ୍ଚିଛନ୍ତି, ତାଙ୍କୁ ଟିକେ ଫ୍ରେଶ୍ ହେବାକୁ ଦେ, ତାପରେ କିଛି ଖାଇକି ପଳେଇବ। ହୁଁ।
ଠିକ୍ ଅଛି ବଡ଼ମା।
ଆଗରୁ ବଡ଼ ମଲ୍ କେବେ ଦେଖିନଥିଲ ନା କ'ଣ?
ହଁ, ଦେଖିଛି ନା, ହେଲେ ତମ ଭଳିଆ ଖଡୁସ ମଣିଷ ମୁଁ କେବେ ଦେଖିନି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମର ମାଆକୁ କହିବା କ'ଣ ଦରକାର ଥିଲା?
ତମକୁ ତ ମୁଁ ଭଲରେ କହିଲି, ତମେ ତ ମୋ କଥା କିଛି ବି ଶୁଣିଲନି, ଆଉ ସେଇଥିପାଇଁ ମୁଁ ଯେ ମାଆଙ୍କୁ ସବୁ କଥା କହିଦେଲି। ଆଉ ତା ଛଡ଼ା ତମେ ଯେତେବେଳେ ଆମ ଘରକୁ ଯାଇଥିଲ, ଆମେ ଭାଇ ଭଉଣୀ ମିଶିକି ତମକୁ ବାହାରକୁ ବୁଲିବା ପାଇଁ ନେଇଥିଲୁ ନା ନାଇଁ? ଆରେ, ଭଦ୍ରାମି ଦୃଷ୍ଟିରୁ ଗୋଟେ କର୍ସି ଅଛି ନା ନାଇଁ?
ଅଛି ନା, 1/10। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯେଉଁ 13ଟା ଗିଫ୍ଟ ପାଇଁ ଆସିଛ ତାର ମତଲବ କ'ଣ?
ତରୁଣ, ଇଏ ଗୋଟେ ଶୁଭ କାମ। 7ଟା ଗିଫ୍ଟ ମୁଁ ଅଲରେଡ଼ି କିଣି ସାରିଛି, ଆଉ ବାକି 6ଟା ଗିଫ୍ଟ ମୁଁ ଏ ମଲ୍ରୁ କିଣିବି। ଏବେ ବୁଝିପାରିଲ ଖଡୁସ ମହାଶୟ?
ଆଜ୍ଞା ଆଜ୍ଞା, ମିସ୍ ଦେଢ଼ଫୁଟିଆ।
ତାହେଲେ ଏବେ ଯିବା।
ଚାଲନ୍ତୁ ଚାଲନ୍ତୁ ମହାରାଣୀ ଭିକ୍ଟୋରିଆ। ଆରେ ଆରେ ଶୁଣ, ସେ ବ୍ୟାଗ୍ଟା ମୋତେ ଦିଅ, ମୁଁ
ଆରେ, ତମକୁ ଟିକେ ଲାଜ ଲାଗୁନି? ଗୋଟେ ଝିଅ ପିଲା ହାତରୁ ବ୍ୟାଗ୍ ଛଡ଼ଉଛ?
ଆରେ ଭାଇ, ଏ ଦୁନିଆ ହିଁ ଖରାପ। ମୁଁ ଭାବିଲି କାଳେ ତମକୁ କଷ୍ଟ ହେବ, ସେଥିପାଇଁ ମାଗିଲି, ତମେ ଓଲଟି।
Thank you, thank you, thank you.
ଚାଲନ୍ତୁ ଚାଲନ୍ତୁ ମହାରାଣୀ।
ମ୍ୟାଡ଼ାମ୍, ବ୍ୟାଗ୍ଟାକୁ ଲଗେଜ୍ କ୍ୟାରିୟରରେ ରଖିଦିଅନ୍ତୁ।
ନାଇଁ ନାଇଁ, ମୁଁ ଆକୁ ଭିତରକୁ ନେଇକି ଯିବି।
କାଇଁ, ସେ ବ୍ୟାଗ୍ରେ କୋଉ ହୀରାମୋତି ମାଣିକ ରଖିଛ, ତାକୁ ଭିତରକୁ ନେଇକି ଯିବ?
ମୋର ଯାହା ଥାଉ, ତମର କ'ଣ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଟିକେ ବ୍ୟାଗ୍ ଚେକ୍ କରିଦିଏ, ତାପରେ ଆପଣ ବ୍ୟାଗ୍ ଭିତରକୁ ନେଇକି ଯିବେ।
ହେ ଭଗବାନ, ତରୁଣ ଯେମିତି ନ ଦେଖନ୍ତୁ ଏ ବ୍ୟାଗରେ କ'ଣ ଅଛି।
ତରୁଣ, ତମକୁ କେତେ ଥର କହିଲିଣି, ତମେ କଣ ବୁଝିପାରୁନ? ଆରେ, ଝିଅ ପିଲାମାନେ ତାଙ୍କ ବ୍ୟାଗରେ କିଛି ପର୍ସନାଲ ଜିନିଷ ରଖିଥିବେ, ସେସବୁ ଦେଖିବା ତମର କ'ଣ ନିହାତି ଜରୁରୀ?
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ବ୍ୟାଗ୍ ନିଅନ୍ତୁ, ଭିତରକୁ ଯାଆନ୍ତୁ।
ଆଉ କେହି ରହିଲେ? ଚାଲ। ଆରେ ଏତେ ଦେଖୁଛ କ'ଣ ପାଇଁ? ଚାଲ।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତାରିଣୀ, ଯଦି ତମେ କିଛି ଖରାପ ନ ଭାବ ତାହେଲେ ପ୍ଲିଜ୍ ଟିକେ ଆଖି ବନ୍ଦ କରିବ।
ଆଖି ବନ୍ଦ କରିବି? ହେଲେ କ'ଣ ପାଇଁ?
ବିଶ୍ୱାସ ରଖ, ବନ୍ଦ କର। ଏବେ ବାହାରକୁ ଆସ ତାରିଣୀ, ହେଲେ ଆଖି ଖୋଲିବନି।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିବାନୀ ମୁଁ ହେଇଯାଏ ତୋ ପାଇକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର।
ତାରିଣୀ, ତମେ ଆଖି କ'ଣ ପାଇଁ ଖୋଲିଲନି?
କେମିତି ଖୋଲିଥାନ୍ତି? ତମେ ତ ନିଜେ କହିଥିଲ ନା ଆଖି ବନ୍ଦ ରଖିବା ପାଇଁ।
ହଁ ଯେ, ହେଲେ ତମେ ଯଦି ପଡ଼ିଯାଇଥାନ୍ତ?
ପଡ଼ିନଥାନ୍ତି, କାହିଁକି ନା ତମେ ମୋତେ ପଡ଼ିବା ପାଇଁ ଦେଇ ହିଁ ନଥାନ୍ତ।
ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ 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 ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍।
ତାରିଣୀ, ତମେ ଯଦି ଖରାପ ନ ଭାବ ମୁଁ ତମ ହାତ ଧରିପାରିବି?
ଆଚ୍ଛା, ସେ ରୁଦ୍ରାକ୍ଷ ମାଳା ଟିକେ ଦେଖେଇବେ?
ରୁଦ୍ରାକ୍ଷ ମାଳି? ଆରେ ଏଇଟା ମୋ ଭାଉଜଙ୍କୁ ଦେଇକି ତମେ ତାଙ୍କୁ ସନ୍ନ୍ୟାସୀ ବନେଇବ ନା କ'ଣ?
ଆରେ ନାଇଁ ବୁଦ୍ଧୁ, ଏ ରୁଦ୍ରାକ୍ଷ ମାଳା ସାଙ୍ଗରେ ଆମର ବର୍ଷ ବର୍ଷର ସମ୍ପର୍କ ଯୋଡ଼ି ହେଇ ରହିଛି। ବାପା ମା ଚାଲିଗଲା ପରେ ଆମେ ଦି ଭଉଣୀ ଯେତେବେଳେ ଘାଟ କୂଳେ ବସି କାନ୍ଦୁଥିଲୁ ନା, ସେତେବେଳେ ଆମକୁ ଜଣେ ସାଧୁ ବାବା ଦେଖା ହେଇଥିଲେ, ଆଉ ସେ ମୋ ଦିଦିକୁ ଗୋଟେ ରୁଦ୍ରାକ୍ଷ ମାଳା ଦେଇ କହିଥିଲେ, ତମ ବାପା ମା କୁଆଡ଼େ ବି ଯାଇନାହାନ୍ତି, ଏଇ ଘାଟ କୂଳରେ ଅଛନ୍ତି। ଆଉ ଦିନେ ମୋର ଭୁଲ ଯୋଗୁଁ ସେ ରୁଦ୍ରାକ୍ଷ ମାଳା କୁଆଡ଼େ ହଜିଗଲା, ଆଉ ସେଇଦିନଠୁ ସେ ମାଳା ଆଉ ମିଳିଲାନି। ଆଉ ଦିନେ ମୋର ଭୁଲ ଯୋଗୁଁ ସେ ରୁଦ୍ରାକ୍ଷ ମାଳା କୁଆଡ଼େ ହଜିଗଲା, ଆଉ ସେଇଦିନଠୁ ସେ ମାଳା ଆଉ ମିଳିଲାନି। ଏଇଟା ମୋ ଦିଦି ପାଇଁ ଠିକ୍ ହବ। ଆଚ୍ଛା, ଏହାର ରେଟ୍ କେତେ?
2500।
2500? ମୁଁ ତମ ଦୋକାନର ରେଟ୍ ପଚାରୁନି ମ, ମୁଁ ଏଇ ରୁଦ୍ରାକ୍ଷ ମାଳାର ରେଟ୍ ପଚାରୁଛି।
ମ୍ୟାଡ଼ାମ୍, ମୁଁ ଆରି ରେଟ୍ ହିଁ କହିଛି, ଆଉ ୟା ଦେହରେ 1 ଗ୍ରାମର ଗୋଲ୍ଡ ବି ଅଛି।
ଥାଉ ଥାଉ, ସେ ମିଛ କଥା ଯାଇ ଆଉ କାହାକୁ କହିବ। ଆମ କଟକରେ ସିଆଡ଼େ କେତେ ଶସ୍ତାରେ ମିଳୁଛି, ଆଉ ତମର ଏଠି ଏତେ ରେଟ୍, ବାପରେ ବାପ।
ଠିକ୍ ଅଛି, ଯାଆନ୍ତୁ, ଆପଣ ସେଇଠୁ ନେଇଯିବେ।
ଆରେ।
ଆରେ ତାରା, ତାରା, ଶୁଣ, ମୋ କଥା ଶୁଣ। ଦେଖ, ଏଇଟା ହେଉଛି ସୁପର ମାର୍କେଟ, ତ ଏଠି ପ୍ରତ୍ୟେକ ଜିନିଷର ଚାର୍ଜେସ୍ ଲାଗେ। ତାଙ୍କର ଯାହା ବି ପ୍ରାଇସ୍ ଅଛି ସେ ସେଇଆ ହିଁ ରଖିବେ।
ତା ବୋଲି ସେ ଯେତିକି କହିବେ ମୁଁ ତାକୁ ସେତିକି ଦେଇଦେବି ନା କ'ଣ?